ଅଙ୍ଗନବାଡି ଦିଦିଙ୍କୁ ସ୍କୁଲ ଦାୟିତ୍ୱ, ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବା ନିର୍ଦ୍ଦେଶ। ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ ଦେଖାଶୁଣା କରିବେ ଅଙ୍ଗନବାଡି ଦିଦି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଛି। ଏଥିପାଇଁ ଡିଇଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏହି ଚିଠି ଲେଖିଛନ୍ତି। ସ୍କୁଲ ଜଗିବେ ଅଙ୍ଗନବାଡି ଦିଦି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଲେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରଥମ ଶିକ୍ଷକ ମୁହୂର୍ତ୍ତ ଛୁଟିରେ ରହିଥିବାରୁ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ତେବେ ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ ଅଙ୍ଗନବାଡ଼ି ଦିଦି ଦେଖାଶୁଣା କରିବାକୁ ନିର୍ଦ୍ଦେଶ ରହିଛି। ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ଚାଲୁ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଛି। ଏଥିପାଇଁ ଡିଇଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଚିଠି ଲେଖିଛନ୍ତି। ସୂଚନାଯୋଗ୍ୟ ଯେ 3 ଦଫା ଦାବି ନେଇ ପ୍ରଥମ ଶିକ୍ଷକମାନେ 8 ଦିନ ହେଲା ଧାରଣାରେ ବସିଛନ୍ତି। ଫଳରେ ଅନେକ ସ୍କୁଲରେ ତାଲା ଝୁଲୁଛି। ପିଲାମାନେ ସ୍କୁଲ ଆସୁଥିଲେ ବି ଫେରି ଯାଉଛନ୍ତି। ଆଉ କିଛି ସ୍ଥାନରେ ସ୍କୁଲ ପିଲାମାନେ ଖେଳୁଥିବାକୁ ସାମ୍ନାକୁ ଆସିଛି। ତେବେ ଅଙ୍ଗନବାଡ଼ି ଦିଦିମାନେ ଦୀର୍ଘ 45 ଦିନ ଧରି ରାଜଧାନୀରେ ଭୁବନେଶ୍ୱରରେ ଗଣଧାରଣା ଦେଇଥିଲେ। ହେଲେ ଆମ ଓଡ଼ିଶା ସରକାର ଏକ ଲିଖିତ ପ୍ରତିଶ୍ରୁତି ଦେଇ ତାକୁ ଭୁଲିଗଲେ। ଆନ୍ଦୋଳନତା କଲା ପରେ ବି କୌଣସି ଦାବି ପୂରଣ କରିନଥିଲେ। କିନ୍ତୁ ଏବେ ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଦେଶରେ ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ପୂରଣ କରିବେ ପ୍ରଧାନମନ୍ତ୍ରୀ। କାରଣ ପୂର୍ବ ଇଲେକ୍ସନରେ ମୋଦି ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରିଥିଲେ, ଯାହାକି ଆଗକୁ 2024 ଇଲେକ୍ସନ ଅଛି। ଇଲେକ୍ସନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।